ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାରରେ, ମାତା ଲକ୍ଷ୍ମୀ ସୀତା ଅବତାରରେ ଦଶରଥଙ୍କ ମୃତ୍ୟୁ ପରେ ବିହାର ସ୍ଥିତ ବୋଧଗୟାରେ ପହଞ୍ଚିଲେ। ଏହି ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଥିପାଇଁକି ମାତା ସୀତା ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାର ପ୍ରଭାବ ଆଜି ବି ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ ଜାଣିବା ମାତା ସୀତା କାହିଁକି ସେହି ଚାରିଜଣଙ୍କୁ ଅଭିଶାପ ଦେଇଥିଲେ, ଯାହାକି ଆଜି ବି ସେମାନେ ଭୋଗୁଛନ୍ତି। ବୋଧଗୟାରେ ପହଞ୍ଚିବା ପରେ ରାମ ଲକ୍ଷ୍ମଣ ପିଣ୍ଡଦାନ ସକାଶେ ଯଥା ସାମଗ୍ରୀ ଆଣିବାକୁ ଗଲେ। ଦୁଇ ଭାଇଙ୍କ ଫେରିବା ବିଳମ୍ବ ହୋଇଥିବା ଯୋଗୁଁ ଏବଂ ପିଣ୍ଡଦାନର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା। ଏହି ସମୟରେ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଇ ମାତା ସୀତାକୁ ପିଣ୍ଡଦାନ କରିବାକୁ କହିଲେ। ସେ କହିଥିଲେ ଯେ ମୋତେ ଭୀଷଣ ଭୋକ ହେଲାଣି। ଏକଥା ଶୁଣି ମାତା ସୀତା ଦୁଇ ଭାଇଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଲେ ଏବଂ ସେ କହିଲେ ଯେ ରାମ ଲକ୍ଷ୍ମଣ ଚାଉଳ ରାଶି ନେଇଯାଇଛନ୍ତି। ଏକଥା ଶୁଣି ରାଜା ଦଶରଥ ମନା କଲେ ଏବଂ ଫାଲ୍ଗୁନୀ ନଦୀର ବାଲିରେ ପିଣ୍ଡଦାନ କରିବାକୁ ମାତା ସୀତାକୁ କହିଲେ। ମାତା ସୀତା ସମୟକୁ ଆଖିରେ ରଖି ପୂର୍ଣ୍ଣ ବିଧିବିଧାନ ଅନୁସାରେ ପିଣ୍ଡଦାନ କରିଥିଲେ। ଏହି ସମୟରେ 5 ଜଣ ସାକ୍ଷୀ ଥିଲେ, ଅର୍ଥାତ 5 ଜଣ ଦେଖିଥିଲେ। ସେମାନେ ହେଲେ ବଟବୃକ୍ଷ, ଫାଲ୍ଗୁନୀ ନଦୀ, ବ୍ରାହ୍ମଣ, ତୁଳସୀ ଏବଂ ଗାଈ। ଯେତେବେଳେ ରାମ ଲକ୍ଷ୍ମଣ ଆସି ପହଞ୍ଚିଲେ ଏବଂ ପିଣ୍ଡଦାନ କଥା କହିଲେ, ସେତେବେଳେ ମାତା ସୀତା ସମ୍ପୂର୍ଣ୍ଣ ବିଧିବିଧାନ ଅନୁସାରେ ପିଣ୍ଡଦାନ କରିଥିବା କଥା ସେଇ 5 ଜଣଙ୍କୁ ରାମଙ୍କ ଆଗରେ କହିବାକୁ କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ିଦେଲେ। ଆଉ 4 ଜଣ ଅସତ୍ୟ କହିଲେ। ସେମାନେ ହେଲେ ବ୍ରାହ୍ମଣ, ତୁଳସୀ, ଗାଈ, ଫାଲ୍ଗୁନୀ ନଦୀ। କହିଲେ ଯେ ମାତା ସୀତା ପିଣ୍ଡଦାନ କରିନାହାନ୍ତି। ଏହି ସମୟରେ ରାଜା ଦଶରଥଙ୍କ ଆତ୍ମା ସ୍ୱୟଂ ଦର୍ଶନ ଦେଇ କହିଲେ, ମାତା ସୀତା ପୂର୍ଣ୍ଣ ବିଧିବିଧାନ ଅନୁସାରେ ପିଣ୍ଡଦାନ କରିଛନ୍ତି। ତେବେ ଯାଇ ମାତା ସୀତା ସତ୍ୟ ପ୍ରମାଣିତ ହେଲା। କିନ୍ତୁ ଏତିକିରେ ଏହି ବୃତ୍ତାନ୍ତ ଶେଷ ହେଲା ନାହିଁ। ମାତା ସୀତା କ୍ରୋଧରେ ସେହି ଚାରିଜଣଙ୍କୁ ଅଭିଶାପ ଦେଲେ। ବ୍ରାହ୍ମଣକୁ ମାତା ସୀତା ଅଭିଶାପ ଦେଇ କହିଲେ, ଗୟାରେ ବ୍ରାହ୍ମଣ ଦରିଦ୍ର ହୋଇବେ। ଗୟାରେ ବ୍ରାହ୍ମଣମାନେ ଦରିଦ୍ରରେ ଜୀବନଯାପନ କରିବେ। ତୁଳସୀକୁ ଅଭିଶାପ ସ୍ୱରୂପ କହିଲେ, ଗୟାରେ ତୁଳସୀ ଲୋପ ପାଇଯିବ। ଅନେକ ସମୟରେ ତୁଳସୀ ଗଛ ଶୁଖିଲା ରହିବ। ଫାଲ୍ଗୁନୀ ନଦୀକୁ କହିଲେ, ଗୟାରେ ନଦୀ ଭୂତଳରେ ହିଁ ବୋହିବ ଏବଂ ଅନେକ ସମୟରେ ନଦୀ ଶୁଖିଲା ରହିବ। ଗାଈକୁ ମାତା ସୀତା ଅଭିଶାପ ଦେଇ କହିଲେ, ଗାଈ ଘରେ ଘରେ ପୂଜା ହେଲେ ମଧ୍ୟ ତାକୁ ଅଇଁଠା ଖାଇବାକୁ ପଡ଼ିବ। କିନ୍ତୁ ମାତା ସୀତା ବଟବୃକ୍ଷକୁ ଆଶୀର୍ବାଦ ସ୍ୱରୂପ କହିଲେ, ଯେଉଁମାନେ ଗୟାରେ ପିଣ୍ଡଦାନ କରିବାକୁ ଆସିବେ, ସେମାନେ ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।